ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଠି ତ ମୋର ଫାଷ୍ଟ ଆଡ଼ଜଷ୍ଟ କରିବାରେ ଲାଗିଗଲା। ମୁଁ ଫାଷ୍ଟ ଟାଇମ୍ ଯେଉଁମାନେ ବନାଉଛନ୍ତି, ସେମାନେ ବୁଝିପାରୁଥିବେ କେମିତି। ଆଜି ସକାଳେ ତ ବହୁତ ସାରା କାମ ଥିଲା, ତ ସିଧା ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କଲି। ଆଉ ବୋଉ ତ ଆମର ପୋହଳା ମାଛ ତରକାରୀ ବନେଇ ଦେଇଥିଲେ। ଆଉ ମୁଁ ମୋ ପାଇଁକି, ଯେହେତୁ ମୁଁ ନନଭେଜ୍ ଖାଏନି, ସେଥିପାଇଁକି ମୁଁ ମୋ ପାଇଁକି ପନିର ଭୁର୍ଜି ଟିକେ ବନେଇଥିଲି। ଯେହେତୁ ପନିର ଭୁର୍ଜି ବନେଇବାରେ ବେଶୀ କିଛି ତାମଝାମ ନଥାଏ, ବାସ୍ ପିଆଜ, ଟମାଟର, କଞ୍ଚା ଲଙ୍କା, ରସୁଣ ଦୁଇଟା ଚାରିଟା ଖଣ୍ଡେ ନେଇକି ଚପ୍ ଚପ୍, ମାନେ ବହୁତ ଛୋଟ ଛୋଟ କରି କାଟିଦେବେ। ସେଥିରେ ସେତିକି ହିଁ ବାସ୍ ଦରକାର। ଆଉ ପନିର, ସେଥିପାଇଁକି ସେଇଟା ବହୁତ ଇଜି ଥିଲା, ସେଥିପାଇଁକି ମୁଁ ସେଇଟା ହିଁ ବନେଇଲି। କାରଣ ମୋ ପାଖରେ ବହୁତ, ମାନେ ବହୁତ କମ୍ ଟାଇମ୍ ଥିଲା, ମୋତେ ଭୋକ ବି ଜୋର ହେଉଥିଲା। ଆଉ ଆଜି ମୋର ସ୍ୱାମୀ ଯେଉଁ ଭଳିଆ ଧୋକା ଦେଇଛନ୍ତି, ମୋତେ କହିଲେ କି ମୁଁ ପନିର ବନେଇବି ତୁମ ପାଇଁକି କହିକି ମୋ ଭାଇ ସହିତ ବୁଲିବାକୁ ପଳେଇଲେ। ତ ସେଥିପାଇଁ ତାଙ୍କ ଅପେକ୍ଷା କରି କରି ମୋର ଅଲରେଡ଼ି ବହୁତ ସାରା ଲେଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପନିର ଭୁର୍ଜି ବନେଇକି ଖାଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ସବୁ ଜିନିଷକୁ ଛୋଟ ଛୋଟ କରି କାଟି ଦେଇଛି। କାଟି ସାରିବା ପରେ କିଛି କଡ଼େଇରେ ତେଲ ନେଇକି ପିଆଜକୁ ଭଲସେ ଭାଜିଦେବେ। ଭାଜି ସାରିଲା ପରେ ତା ସହିତ ଯାହା ସବୁ କଟିକି ରଖିଲେ ନା, ସବୁ ଏକାବେଳେ ଆଡ଼୍ କରିଦେବେ। ଆଉ କିଛି ଅପେକ୍ଷା କରିବେନି, ସବୁ ଏକା ଆଡ଼୍ କରିଦେବେ। ହଁ, ସମସ୍ତେ କ'ଣ କରନ୍ତି ନା, ମ୍ୟାଗି ମସଲା ୟୁଜ୍ କରନ୍ତି ପନିର ଭୁର୍ଜିରେ। ଟିକେ ମ୍ୟାଗି ମସଲା ଯଦି ଆପଣ ଆଡ଼୍ କରିବେ ନା, ବହୁତ ଟେଷ୍ଟି ଲାଗିଥାଏ, ଆଉ ଟମାଟୋ ସସ୍। କିନ୍ତୁ ମୁଁ ଟିକେ ମ୍ୟାଗି ମସଲା ଏବେ ଆଭଏଡ଼ କରୁଛି। ସେମିତି ବି ଏଇଟା ବହୁତ ଟେଷ୍ଟି ଲାଗେ, ତ ମୁଁ ସେଥିରେ କିଛି ନାହିଁ, ମୁଁ ୟୁଜ୍ କରେନି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ, ଟିକେ ହଳଦୀ, ଆଉ ତା ସହିତ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ, ଗରମ ମସଲା ଟିକେ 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 ସବୁ, ଆଉ ବ୍ଲାକ୍ ପେପର୍ ପାଉଡ଼ର, ଆଉ ଏଇଠି ସେଜୱାନ୍ ସସ୍ ଟିକେ ନେଇକି ସବୁକୁ ମିକ୍ସ କରିକି ସେଥିରେ ପକାଇ ଦିଅନ୍ତୁ। ବହୁତ କମ୍ ଟାଇମ୍ରେ, 10 ମିନିଟ୍ ଭିତରେ ହିଁ ଆପଣଙ୍କ ପନିର ଭୁର୍ଜି ହେଇଯିବ। ଆଉ ଏଇଠି ଟିକେ ସେଇଟା ଟିକେ ମସଲାଟା ଟିକେ ଭଲସେ ମିକ୍ସ ହେଇଗଲା ପରେ ନା, ସବୁ ପନିର ଯେଉଁ କାଟିକି ରଖିବେ କ୍ୟୁବ୍ରେ, ଆପଣ ଚାହିଁଲେ ତାକୁ ମାସ୍ କରିକି ବି ପକାଇ ପାରିବେ, ତାକୁ ପକାଇକି ବାସ୍ ସେତିକିରେ ଏତିକି ପକାଇ ଦିଅନ୍ତୁ। ପକାଇକି ସାରିଲା ପରେ ଟିକେ ଘାଣ୍ଟି ଦିଅନ୍ତୁ। ଘାଣ୍ଟି ଦେଲା ପରେ ଆପଣଙ୍କ ରେଡ଼ି ହେଇଗଲା ପନିର ଭୁର୍ଜି। ଏଠି ମୋ ପନିର ଭୁର୍ଜି ରେଡ଼ି ହେଇଯାଇଛି ଖାଇବା ପାଇଁକି। ଆଉ ଯେହେତୁ ଘରେ ତ କେହି ନଥିଲେ, ତ ମୁଁ କାହାକୁ ଟେଷ୍ଟ କରେଇବି? ମୁଁ ନିଜେ ତ ଟେଷ୍ଟ କଲେ ଆପଣଙ୍କୁ କହିପାରିବିନି ନା କେମିତି ଟେଷ୍ଟ ଲାଗୁଛି। ବାସ୍, ମୁଁ ଭାବୁଥିଲି କାହାକୁ ଟେଷ୍ଟ କରେଇବି, ସେତେବେଳେ ବୋଉ ଆସି ପହଞ୍ଚିଲେ, ତ ମୁଁ ବୋଉଙ୍କୁ ହିଁ ଟେଷ୍ଟ କରେଇଦେଲି। ଦେଖନ୍ତୁ ବୋଉ କ'ଣ କହୁଛନ୍ତି।
କେମିତି ଲାଗିଲା?
ମଜା ଲାଗିଲା।
ସତରେ କହୁଛ ନା ମିଛରେ?
ଦେଖନ୍ତୁ, ଏଠି ବହୁତ ଲେଟ୍ ହେଇଗଲାଣି ଆଉ ମୁଁ ପନିର ତରକାରୀ ମଧ୍ୟ ବନେଇଥିଲି। ଏଠି ତ ମୁଁ ଆଡ଼ଜଷ୍ଟ କରିପାରୁନି କ୍ୟାମେରା ସହିତ।